କାହିଁକି କହିଲ? ମୁଁ ଗାଇବିନି, ଲୋକଙ୍କୁ ଟିକେ ଇଣ୍ଟରେଷ୍ଟ ଶୁଣିବନି। କଥାଟା ଲୋକଙ୍କ ଲୋମମୂଳରେ ପଶିବାର ଅଛି। ଏମିତି କଣ ଆଣିବ? ତେବେ ସେମିତି ହବନି, ହବନି ହେଲେ ଯାଉନି। ହଁ, ମଙ୍ଗଳମୟ ଅନ୍ୟମାନ ରାମ ଯେତେ ଭାରତୀୟ ପୂଜା ଦୁଇଟି ତାଙ୍କର ମଙ୍ଗଳ ଧାରଣ କରି 10 ଗୁଣା କରିକି ଦିଅ, ତାର 6 ଗୁଣା ରୋଜଗାର କରି କରିବା ପାଇଁ ଭଗବାନ ସକ୍ଷମ ଦିଅନ୍ତୁ। ସବେ ବୋଲ ଆନନ୍ଦ। କଥା ହେଲା, କୈକେୟୀ ଜାଣିପାରିଲା ରାଜ୍ୟ ସିଂହାସନରେ ବସିଲେ ମୋ ରାମର ହବ ମୃତ୍ୟୁ ନା। କୈକେୟୀ ଜାଣିକି ରାମକୁ ପଠେଇଦେଲେ ଜଙ୍ଗଲକୁ ଆଜ୍ଞା। 750 ରାଣୀ ବିଧବା ହେଇଥିଲେ ବାପା, 700 ରାଣୀ, 750 ରାଣୀ ବିଧବା ହେଇଥିଲେ। ତା ଭିତରେ ମୁଁ ଅଛି, ମୋ ସ୍ୱାମୀ ଦରକାର ନାହିଁ, ମୋର ରାମ ଦରକାର। କାହା ଚିନ୍ତାଧାରା? କୈକେୟୀର ଚିନ୍ତାଧାରା ମୋ ରାମ ବଞ୍ଚୁ। ରାମ ବଞ୍ଚିବା ପାଇଁ ବୁଦ୍ଧି ଖଟେଇକିରି ଜଙ୍ଗଲକୁ ତଡ଼ିଦେବି, ମୋ ପୁଅ ରାମ 14 ବର୍ଷ ପରେ ଫେରି ଆସିବ, ମୋ ରାମକୁ ଟିକେ ଦେଖିପାରିବି। ଭରତ ନିଜ ଔରସର ଜନ୍ମ ମାମୁଁ ଘରେ ଅଛି, ତାକୁ ଡାକିକି ବସି ନିଜ ପୁଅ ମରିଯାଉ ଚିନ୍ତା ନାହିଁ, ମୋ ରାମ ବଞ୍ଚୁ। ଏଇ କଥାଟା ଜଣେ ନାରୀ ଶୁଣିଦେଲା, ସେ ନାରୀ ଆଉ କେହି ନୁହଁ, ସେ ହଉଛି ଆଜ୍ଞା କୌଶଲ୍ୟା ମାର ଦାସୀ, ଯାହା ନାଁଟା ହଉଛି ପ୍ରମିଳା। ପ୍ରମିଳା ହଉଛି କୌଶଲ୍ୟା ଦାସୀ। ମା କହିଲା କିଲୋ, ଆରେ ମୁଁ ଡରିକିରି ଏପଟକୁ ଆସୁନି। ନାଇଁ, ମୁଁ ଏଗୁଡ଼ା ପିଓରା ମାରୁଛି। ଏ ବାବା, ଅନେଇଲା କୌଶଲ୍ୟା, କହିଲା, ହଇଲ ପ୍ରମିଳା, ତୋ ମନଟା କଣ ଆଜି ଭାରି ଖୁସିରେ? କହିଲା, ନାଇଁ ମା, ରାଜବାଟୀରୁ ଶୁଣିଲି ରାତି ପାଇଲେ ଅଯୋଧ୍ୟାରେ ରାମ ରାଜା ହବ। ମା ମନ ତ କୁଣ୍ଡେ ବଟ। ପୁଅ ଯଦି ଚାକିରି ପାଇଲା, ମା ଛାତି ଫୁଲେଇକି ଚାଲିବ। ଏ ପୁଅ ଯଦି ୱାର୍ଡ ମେମ୍ବର ହେଲା, ମା ଚାରି ଖଣ୍ଡ ପାନ ଖାଇକି ନାଲିଆ ଛେପ ପକେଇକି ପଳେଇଛି। ଖୁସି ହେଇଗଲା, ମୋ ପୁଅ ରାମ ହବ ରାଜା। ଆଲୋ, ତୁ ସତ କହୁଛୁ? ଆଲୋ, ମା ପରି କିଏ ହେବ ରେ? ମା ପରି କିଏ ହେବ? ଆରେ ଉପବାସ ରହି ପେଟ କିଏ ଶୁଣାଇବ? ସତରେ ମା ଭଳିଆ ସଚରାଚର ବ୍ରହ୍ମାଣ୍ଡରେ ଅନ୍ତର ବୁଝିଲା ବେଳେ ଆଉ କେହି ନାହିଁ। ଅଛି। କଣ ବୁଝିଲ? ଗୋଟେ ବୁଝିଲ କି? ହଏ, ଆରେ ଜାଣିଲ ସ୍ୱାମୀ, ସ୍ୱାମୀ, ଦେଖନ୍ତୁ ଆଜ୍ଞା, ଆଜିକାଲି ବାପା ମାଙ୍କର ମୂଲ୍ୟ ଆମେମାନେ ବିପଦ ନେଉଛୁ। ବାପା ତୁମେ କୁଟା ପାଣି ବାଛଡ଼ା ଭୋଗା ସମାଜ ଉପରୁ ଥିଲା ବାପରେ ଭୋଗା। ଘରେ ବାପି ପ୍ରୀତି ବାବା ଅଛି ଚୋରାଇ ଦାସୀ ଧନ୍ୟ କରି ତୁ ତେରି ମହିମା ଦୁର୍ନାରୀ ଫେରି ଆସି।
ଯେତିକି ଦୁଃଖ ଲାଗୁଛି ସେତିକି ହସ ମଧ୍ୟ ଲାଗୁଛି। ଆଲସେସିଆନ କୁକୁର 25,000 ଟଙ୍କା, ତାର ଯୋଉ ଯତ୍ନ ନେଉଛି ମଣିଷ। ତିନିତାଲା କୋଠା ଘରରେ ପୁଅ ବୋହୂ ଉପରେ, ଦୌଡ଼ିଆ ଖଟିଆ ଦାଣ୍ଡ ଘରେ ବୁଢ଼ା ବୁଢ଼ୀ, ଆଳୁ ସିଝା ଭାତ, ଉପରେ ଷ୍ଟୋଭ ଅଛି, ଖଡ଼ଖା ଖଡ଼ଖା ସବୁ ଜାଣି ଫେରିବି। ବୁଢ଼ା ବୁଢ଼ୀ ଝୁଲା ଖୁଜେ ହୁଏ ଖାଇଲା ପୁଣି ଝୋଳ ଟିକେ ଦବ। ଇଆ ବାପା ବୁଢ଼ାକୁ ଖାଇବାକୁ କଣ ବୁଢ଼ୀ ଛୋଟ।
ଫୁଲ କରିଛି।
ଗଗାଇ ବୁଲେ କୁଟା ମାନେ ବୁକା, ମାଛରେ ରହେ ବୁକା। ଆମେମାନେ ଦୁଃଖ ଯେତେ ଶିଖିବ ହେଲା
ସେଇଠି ପଚାରିଟେ ବସେଇବା।
ନଜର ସବୁବେଳେ ତଳେ।
କୋଉଠି ହେଇଛି?
ଗାଈ ଦୁଆଁ ହବ, ବାଛୁରୀ ମରିଯାଉଛି, କ୍ଷୀର ଖାଇବାକୁ ପାଉନି, କୁକୁର ଖାଇବ। ସାଦାକେ ଉତ୍ତମ ବିଲାଏ ବାପରେ ବୁକା। ଶଳା ହେଇଛି, ଶ୍ୱଶୁର ହେଇଛି, ବୋପାକୁ ଟିକେ ମୁଣ୍ଡିଆ ନାହିଁ। ଶାଶୁ ଶ୍ୱଶୁର ଶଳା ଆସିଛନ୍ତି ରେ, ପଛା ମାରିକି ମୁଣ୍ଡିଆ। ବାପା ସତେ ବୋପା ବାପାକୁ ମୁଣ୍ଡିଆ ମାରିଦେଲା। ଆମ ବାପା ଭଲ ମୋ ବାପା, ମୋ ଭାଇ ସମସ୍ତେ ଆସିଛନ୍ତି। ମଟନ କିଲୋଟେ ଆଣିବ।
ଖାଲି ମଟନ।
ଶାଳୀ ଆଇଛି, କଣ ଖାଲି ସେଠି ବୁଲିବାକୁ ଯିବନି?
ଆଉ।
କେମିତି ଲାଗିଲା ଆମର କାର୍ଯ୍ୟକ୍ରମ? ଆଶା କରୁଛି ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏବଂ ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ସେ ବିଷୟରେ ମତାମତ ଦେବା ପାଇଁ ମୋର ଅନୁରୋଧ ରହିଲି। ନମସ୍କାର।